ବିଳମ୍ବିତ ରାତିରେ ରାୟଗଡ଼ା ଥାନା ଅନ୍ତର୍ଗତ କଡ଼ିଙ୍ଗଗୁଡ଼ା ଗ୍ରାମର ସତାନା ଜାକାକା ନିଜ ପତ୍ନୀ ବନାଇ ଜାକାକାଙ୍କୁ ହତ୍ୟା କରିଛି। ରାତିରେ ଶୋଇଥିବା ଅବସ୍ଥାରେ କ୍ରୋଧକୁ ସମ୍ଭାଳି ନପାରି ଟାଙ୍ଗିଆରେ ବେକ ଓ ମୁଣ୍ଡରେ ବାରମ୍ବାର ଆଘାତ କରିବା ଫଳରେ ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରୁଛନ୍ତି। କିଛି ଦିନ ଧରି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ଗତ ରାତିରେ ମଧ୍ୟ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ଖାଇବା ପରେ ଦୁଇ ଜଣ ଶୋଇପଡ଼ିଥିଲେ। ତେବେ ରାତିରେ ନିଜ କ୍ରୋଧକୁ ନିୟନ୍ତ୍ରଣ କରିନପାରି ଘରେ ଥିବା ଟାଙ୍ଗିଆରେ ବାରମ୍ବାର ଆଘାତ କରିଥିଲା। ପରେ ଗାଁଠାରୁ 7 କିଲୋମିଟର ଟାଉନ୍ ଥାନାକୁ ଆସି ନିଜେ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ଉକ୍ତ ଗାଁରେ ପହଞ୍ଚି ଆହତ ବାନାଇଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଗଭୀର କ୍ଷତ ଏବଂ ଅତ୍ୟଧିକ ରକ୍ତସ୍ରାବ ବହିଯାଇଥିବାରୁ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଛନ୍ତି। ପ୍ରତିଦିନ ଘରେ କିଛି କାରଣ ନଥାଇ ଝଗଡ଼ା କରୁଥିବାରୁ ନିଜ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ନିଜେ ସ୍ୱାମୀ ପୋଲିସ ଆଗରେ ସ୍ୱୀକାର କରିଛି। ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
କ'ଣ?
ଝଗଡ଼ା ଫଗଡ଼ା ହେଲାକୁ କେତେ ସମ୍ଭାଳି ପାରିବ ନାହିଁ, ସମ୍ଭାଳି ନ ପାରିକି ଏକା ମାରିଲା ଆଜ୍ଞା। ଆମର ମାଇକିନା କେତେ ମାରିଲା।
କ'ଣ ପାଇଁ ଝଗଡ଼ା କରୁଥିଲା?
ଏଇଟା ଝଗଡ଼ା ହେଲେ କେତେ ସମ୍ଭାଳି ପାରି ହେବ?
ମାରି କ'ଣ?
ଯାହା ଗୋଟେ ଚିନ୍ତା କର।
କ'ଣ?
କହୁଥିଲା ସେମିତି, ଶୋଇବା ବେଳେ ବି ଝଗଡ଼ା କି, ଆଉ ଦିନେ ବେଳେ ବି ଝଗଡ଼ା କି, ରାତି ସାରା ବି ଝଗଡ଼ା କି।
ଆଚ୍ଛା, କେତେବେଳେ?
7ଟା ସମୟରେ ମାରିଲା।
କାହିଁରେ ମାରିଲ?
ଟାଙ୍ଗିଆ ଲୋଡ଼ି ସେଟା ମାରିଲା।
ଏବେ କୋଉଠି ଅଛ? କୁଆଡ଼େ ଆସିଛ ତମେ?
ନାଇଁ, ଚାଲିକି ମୁଁ ପଳେଇ ଆସିଲି।
କୋଉଠିକି ଆଇଲ ଚାଲିକି?
ଏଇଠିକି ଆସିଲି। ସେଟା ସବୁଦିନ ଝଗଡ଼ା କଲାକୁ ସେଟା ସମ୍ଭାଳି ପାରୁନାହିଁ, ସେଟା ପାଇଁ ମାରିଲା। ସେଟା ମାଇନା ଆଣିବା ପାଇଁ ଯାଇଛି। ସେ ଗାଁ କୋଉ ଗାଁ ଗଲେ ମାଇଦା, ପ୍ରସଙ୍ଗ ଗଲେ ମାଇଦା, ଆଉ ମାଇନା ପାଇଁ ଯାଇଥିବ, ଏମିତି ସେମିତି ଯାଇଥିବ ବୋଲି କଲେ କେତେ ସମୟ ହେବ?
ହେଲେ ତମର
ରାତି ସାରା ଝଗଡ଼ା।
ମାରିଲ?
ଇଏ ଆଜି ରାତିରେ।
ନାଇଁ, କୋଉଥିରେ?
ଟାଙ୍ଗିଆ ମାରିଲା ଆଜ୍ଞା।
ଗତକାଲି ରାତିରେ ଘଟଣା ହେଇଛି, ଯାହା ଆମର ଇନଭେଷ୍ଟିଗେସନ୍ ଏପର୍ଯ୍ୟନ୍ତ ଜଣାପଡ଼ୁଛି। ତାପରେ ସେ ମେଡ଼ିକାଲ ନେଲା ପରେ ବ୍ରଡ୍ ଡେଡ୍ ହେଇଛି 9:50ରେ। ତାପରେ ଆମର ଇନଫର୍ମେସନ୍ ପାଇକି ଆମ ପୋଲିସ ସ୍ପଟକୁ ଯାଇଥିଲୁ ଏବଂ ଆକ୍ୟୁଜ୍ ବି ଆପ୍ରିହେଣ୍ଡ କରିଛୁ। ତାର ନିଜ ହଜବେଣ୍ଡ ୱାଇଫ୍କୁ ମାରିଦେଇଛି ଏବଂ ବହୁତ ଏଜେଡ୍, ଇଏ ବି 62 years old, deceased ହେଲା 60 ଇୟର୍ସ ଓଲ୍ଡ। ରିଏଲି କ'ଣ ଘଟଣାଟା, ଏକ୍ଜାକ୍ଟଲି କ'ଣ ମୋଟିଭଟା ଏପର୍ଯ୍ୟନ୍ତ ଆମର ଏସର୍ଟେନ୍ ହେଇନି। ଆମେ ଖୁବ୍ ଶୀଘ୍ର ଏସର୍ଟେନ୍ କରିବୁ ଏବଂ ଯାହା ଜଣାପଡ଼ୁଛି, ସଡ଼ନ୍ କ୍ୱାରେଲରେ କ'ଣ ଗୋଟେ ହେଇଛି ତାଙ୍କର, ଏପର୍ଯ୍ୟନ୍ତ ସେ ଗାଁରେ କହୁନାହାନ୍ତି। ଆମେ ବହୁତ ଜଲ୍ଦି ଆସର୍ଟେନ୍ କରିବୁ ମୋଟିଭ କାହିଁକି ମର୍ଡର କରୁଛି।
ସାର୍, ପ୍ରାଥମିକ ହତ୍ୟାକାଣ୍ଡର କାରଣ କ'ଣ ସାର୍?
ହତ୍ୟାକାଣ୍ଡର କାରଣ ଷ୍ଟ୍ରେ ଇନସିଡେଣ୍ଟ। ତାଙ୍କ ଭିତରେ, ହଜବେଣ୍ଡ ୱାଇଫ୍ ଭିତରେ ଟିକେ ଡିସ୍ପ୍ୟୁଟ୍ ହୁଏ ବୋଧହୁଏ। କାଲି ରାତିରେ କ'ଣ ଘଟଣା ହେଇଛି ଏକ୍ଜାକ୍ଟଲି ତ ଏପର୍ଯ୍ୟନ୍ତ ଆସର୍ଟେନ୍ ହେଇନି, କାରଣ ମିଡ୍ ନାଇଟ୍ ଘଟଣା, ଗାଁ ଲୋକ ତ କିଛି କହୁନାହାନ୍ତି ଏପର୍ଯ୍ୟନ୍ତ। ସେଟା ଆମର ଟିକେ ମଫସଲରେ ଅଛି ଗାଁଟା। ଆସର୍ଟେନ୍ କରିଦେବୁ ଆମେ ବହୁତ ଜଲ୍ଦି।
ସାର୍, କ'ଣ କ'ଣ ଜବତ ହେଇଛି ଘଟଣାସ୍ଥଳରୁ ସାର୍? କାହା
ଜବତ ଆମର ୱିପନ୍ ଅଫେନ୍ସ ହେଇଛି ଟାଙ୍ଗିଆ ଏବଂ ବ୍ଲଡ୍ ଷ୍ଟେନ୍ ଯାହା ଯାହା ହେଇଛି, ସାଇଣ୍ଟିଫିକ୍ ଅଫିସର ଯାଇଛନ୍ତି, ସେ କଲେକ୍ସନ୍ କରୁଛନ୍ତି। କଲା ପରେ ୱିପନ୍ ଅଫେନ୍ସ ହେଇଯାଇଛି ଏବଂ ଆକ୍ୟୁଜ୍ ଆପ୍ରିହେଣ୍ଡ କରୁଛୁ ଆମେ। ଅଛି ସେ ଆମ କଷ୍ଟଡିରେ, ତାକୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ ପୁରା ଘଟଣା।
ଗୌତମ ଲାକାଙ୍କ ବ୍ୟୁରୋ ରିପୋର୍ଟ, IYA news.